ଓମ୍ ସାଇରାମ ସାଙ୍ଗମାନେ, welcome back to my channel. ଏଠି ମୁଁ ଏବେ ପରୀକୁ ଖାଇବା ପାଇଁ ଦେଉଛି। ଆଉ ଏଇଠି ମୁଁ କହିବି ଯେ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବି ପକାଉନଥିଲି, ଆଉ କ'ଣ ସବୁ ହେଇଥିଲା। ଆକ୍ଚୁଆଲି ମୋର ଯେଉଁ ଜେଜେମା ଶାଶୁ, ସିଏ ଏକ୍ସପାୟାର ଡେଥ୍ କରିଗଲେ। ତ ସେଇ ପାଇଁ ଆମେମାନେ ତ ଏଇଠି ଆସିଥିଲୁ, ତ ଆମେ ଥିବା ଟାଇମ୍ରେ ହିଁ ସେ ଡେଥ୍ କଲେ। ତ ସେଇ ପାଇଁ ମୋ ଭିଡ଼ିଓ ବି ଆସୁନଥିଲା। ତ ସବୁକିଛି କାମ ଏକା ସରି ସୁରା କଲା ଗଲା ପରେ ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପକାଉଛି। ଆଉ ଏଇଠି ମୁଁ ପରୀକୁ ଖାଇବା ପାଇଁ ଦେଉଛି, କାହିଁକିନା ଆମେ ସମସ୍ତେ ସେଇ ପୁରୁଣା ଘର ଯେଉଁ ମୁଁ ଦେଖେଇଥିଲି, ସେଇଠି ଖିଆ ଦିଆ ହେଉଛି। ତ ମୁଁ ଏଇଠି ପରୀକୁ ଖାଇବା ପାଇଁ ଆସିକି ଦେଇଦେଲି, ସିଏ ଏଠି ଖାଇଦେବ। ଆମମାନଙ୍କର ସବୁ ସେଠି ରନ୍ଧା ଏକା ଚାଲିଛି, ତ ସେଇଠି ଆମମାନେ ସବୁ ଖାଇବା। ଆଉ ଏଇଠି ଦେଖନ୍ତୁ, ପରୀ ବି ଜାଣିପାରୁଛି, ତ ତା ପାଇଁ ବି ଘରେ ରନ୍ଧା ହେଉନଥିଲା, ତା ଖାଦ୍ୟ ପେଡ଼ିଗ୍ରି ଏକା ତାକୁ ସବୁ ଏଗୁଡ଼ା ଖାଇବା ପାଇଁ ଦିଆଯାଉଥିଲା। ଆଉ ମୁଁ ଏଇ ଗୋଟେ ବ୍ଲଗ୍ରେ ହିଁ ମୁଁ ପୁରା 9 ଦିନ ପର୍ଯ୍ୟନ୍ତ ଯାହା ଯାହା ସବୁ ହେଇଥିଲା, ଏଇ ଗୋଟେ ବ୍ଲଗ୍ରେ ପକାଇଦେବି, କାହିଁକିନା ସେଇ ସେମ୍ ରୁଟିନ୍ ସେମ୍ ରୁଟିନ୍ କେତେ ଆଉ ଦେଖେଇବି। ତ ଏକାଥରେ ମୁଁ, କାହିଁକିନା ସକାଳଠୁ ସନ୍ଧ୍ୟା ସେଇ ଖାଦ୍ୟ ସେଇ ସବୁ ସେମ୍ ଚାଲିଥିଲା। ତ ମୁଁ ଏଇ ଗୋଟେ ବ୍ଲଗ୍ରେ ପୁରା ଭିଡ଼ିଓ ଯାହା ଟିକେ ଟିକେ କ୍ଲିପ୍ ନେଇଛି, ସବୁ ଏକାଥରେ ମିଶେଇକି ପକାଇଦେବି। ତାପରେ ଏକାଥରେ ପୁଣି 9 ଦିନ 10 ଦିନରୁ ଭିଡ଼ିଓ କରିଛି, ତ ସେଟା ପୁଣି ନେକ୍ସଟ ପକାଇବି। ତ ଏମିତିକା ସମସ୍ତେ ଆମମାନେ, କକା ଖୁଡ଼ି ସମସ୍ତେ ଆମମାନେ ଏଇଠି ମିଶିକି ଯାହା ହଉ ଯେମିତିକା କଟିଗଲା ଭଲସେ ଭଲସେ, ସବୁ କର୍ମ ବି ହେଇଗଲା, ବହୁତ ଭଲ ବି, ମାନେ ଭଲ ଭଲ ସବୁ ହେଇଗଲା। ତ ମୁଁ ସବୁ ଭିଡ଼ିଓ ଏଇଠି ପକାଇଦେବି ଗୋଟେ ବ୍ଲଗ୍ରେ, ତ ଦେଖନ୍ତୁ।
ଆଉ ଡାଲି ଟିକେ ନହେଲେ। ଓହୋ, ଫଟୋ ଯଦି ଉଠଉଛୁ।
ତାପରେ ଏଠି ସେଠି ତାକୁ ଖୁଆଇ ଦେଇକି ଆସିଲା ପରେ ଆମର ଏଠି ରନ୍ଧାରନ୍ଧି ବି ଷ୍ଟାର୍ଟ ହେଇଗଲା। ସିଏ ବୋଉ ଆସିକି ଏଠି ସବୁ, କାହିଁକିନା ସିଏ ବଡ଼ ଯେହେତୁ, ତ ସିଏ ଚୁଲି ଲଗେଇଲେ ରାନ୍ଧାଯିବ। ତ ସିଏ ଆଗେ ଚୁଲି ଲଗେଇ ଦେଇକି ଆଗେ ଭାତ ଏକା ବସେଇଦେଲେ। ଏଠି ବଡ଼ମା ଏକା ସବୁ କଟାକୁଟି କରୁଛନ୍ତି, ପରିବା ଏକା କାଟୁଛନ୍ତି। ଆଉ ଏଠି ଏତେ ବଡ଼ ଡେକ୍ଚିରେ ଭାତ ବସି, କାହିଁକିନା ସମସ୍ତେ ଏଇଠି ଖାଇବେ। ଆଉ ତାପରେ ଆମେମାନେ ଏଇଠି ସବୁ ସମସ୍ତେ ଆସିଯାଇଛନ୍ତି। ତାପରେ ଯିଏ ଯେମିତି ସମସ୍ତେ ଯିଏ ଯାହାର କାମ କରିକି ସମସ୍ତେ ଏତେ ସାରା ରନ୍ଧା ହେଇଥିଲା, ସବୁ ଆମେ ଘର ଲୋକ ହିଁ ମିଶିକି କରିଥିଲେ। ବାହାରେ ବି ସମସ୍ତେ ବସିଛନ୍ତି ଏମିତି। ଏଇଟା ଆମର ପୁରୁଣା ଘର, ଯେଉଁଠି ଜେଜେମା ରହୁଥିଲେ, ତ ତାଙ୍କରି ଘରେ ଏଇଠି ହିଁ କର୍ମ ହେଉଥିଲା ସବୁ। ଆଉ ଏଇଠି ସବୁ କଟାକୁଟି ଏକା ସବୁ ବଡ଼ମା କରିଦେଲେ ଆଉ ବୋଉ ରାନ୍ଧୁଛନ୍ତି। ଆଉ ମୁଁ ଏଠି ଟହଲିଆ କାମ କରିଥିଲି। ଏ ଘରେ ଏଠୁ ଯାହା ଦରକାର, ସେଠୁ ଯାହା କି କ'ଣ କ'ଣ ସବୁ ଦରକାର, ତ ମୁଁ ଏଠି ସେଠି ହେଉଥିଲି, କାହିଁକିନା ସେପଟେ ସେମାନେ ସବୁ ରାନ୍ଧାରୁନ୍ଧି କରୁଥିଲେ। ଆଉ ମୋତେ କାହିଁକିନା ସେଠି ସବୁ ଜିନିଷ ଆଭେଲେବୁଲ୍ ନଥିଲା, ତ ଯାହା ଘର ଯାହା ଯାହା ସବୁ ତ ଥିଲା, ମୁଁ ସବୁ ଆଣି ଉଣାକି ଦେଉଥିଲି। ମୁଁ ବି ହେଲ୍ପ କରୁଥିଲି। ଯିଏ ଯେମିତି ଯାହା ପାରୁଥିଲା, ସମସ୍ତେ ମିଳିମିଶାକି ରାନ୍ଧି ରୁନ୍ଧାକି ଖାଇଲେ। ଆଉ ଏଇଠି ଆମେ ଟିକେ ସନିଆ ସହିତ ଲାଗିଛେ। ଆଉ ଆନି ଯେମିତି ଜାଣିଛନ୍ତି, ସନିଆ ସହିତ ମୋ ସର୍ଟ ବ୍ଲଗ୍ରେ, ସର୍ଟ ଭିଡ଼ିଓରେ ସବୁ ଦେଖିଥିବେ। ତ ଆନି ସନିଆ ସହିତ କେତେ ଲାଗନ୍ତି, ଆଉ ତା ସହିତ ଆମେମାନେ ଏଇଠି ଟିକେ ଲାଗୁଥିଲେ। ଆଉ ଏଇଠି ସବୁ ପରିବା ଏକା ବି କଟାକୁଟି ଚାଲିଛି। ଆମର ତ ଏଇଠି ଏବେ ସବୁ ଭେଜିଟେବୁଲ୍ ପଡ଼ିକି ହିଁ ହେବ। ଏବେ 10 ଦିନ କାଳ ଖାଲି ଡାଲି, ସିଝା ଏଇସବୁ ହିଁ ଖାଇବା। ଆଉ ଏଇଠି ଦେଖନ୍ତୁ, ଆନି ସନିଆ ସହିତ କ'ଣ କ'ଣ ସବୁ କଥା ହେଉଛି, ଶୁଣନ୍ତୁ।
ମାଇଁ। ଆଉ ସେପଟେ କିଏ?
ମାଉସୀ।
ମାଉସୀ, ମାଉସୀ ନା?
ମାଇଁ।
ମାଇଁ, ସେ ବି ମାଇଁ, ମାଇଁ।
ଯାହା ହେଇଥିବ ଟିକେ ଖାଇଦେଇ ପଳେଇ।
କିଏ ବାବୁରା ଆସୁରା?
ବସିଛନ୍ତି ଆସିକି।
ଆଉ ମୁଁ ଯେମିତି କହିଥିଲି ଯେ ମୁଁ ଏଠୁ ସେଠୁ ଖାଇଲି, କ'ଣ ଦରକାର, ଏ ଘର ସେ ଘର ହେଉଥିଲି। ଆଉ ମୁଁ ଏଠି ସବୁ ମସଲା ଏକା ବାଟିବା ପାଇଁ ଆଣିଥିଲି। ଆଉ ଏଇଟା ଡେ ୱାନ୍ର ଭିଡ଼ିଓ ଥିଲା। ଡେ ୱାନ୍ଟାର ଯେଉଁମାନେ ସବୁ କର୍ମ କରିଥିଲେ, ସେମାନେ ପିଆଜ ରସୁଣ ଏକା ଖାଇପାରିବେ। ତ କେବଳ ସେଇ ଦିନ ହିଁ ପିଆଜ ରସୁଣ ହେଇଥିଲା, ତାପରେ ଆଉ ହେଇନଥିଲା। ତାପରେ ଏମିତି ପ୍ଲେନ୍ ହିଁ ହେଇଥିଲା। ଆଜି ଗୋଟେ ଦିନ ଖିଆ ହେବ। ତ ମୁଁ ଏଇଠି ସବୁ ମସଲା ଏକା ବାଟିବା ପାଇଁ ଆଣିଥିଲି। ଆଉ ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ଏଇଟା ଆଜି ଗୋଟେ ଦିନ ମସଲା ତରକାରୀ ହେବ। ତାପରେ ଏଠି ଆମର ଭାତ ଛଣା ହେଉଛି, କାହିଁକିନା ଏତେ ଭାତ ଆମେ ଗାଳି ହେବନି, ତ ତାକୁ ଛଙ୍କା ହେଉଛି ଭାତ। ଆଉ ଏପଟେ ଆମର ଡାଲି ଡାଲମା ବସିଛି। ଆଉ ଏପଟେ ଖୁଡ଼ି ସବୁ ପରିବା ଏକା ଧୋଉଛନ୍ତି।
ଆଜ୍ଞା, ଫୁଲକୋବି।
ତାପରେ ଏଠି ଆନି ମୁଁ ଟିକେ ଆସିଲେ କାଟାକୁଟି କରିବା ପାଇଁ।
ଢାଙ୍କୁଣା ଅଛି ନା?
କିଛି ଦରକାର ନାହିଁ, ଢାଙ୍କୁଣା ଅଛି।
ମତେ ଖାଲି ତ ଏଇଟା ଡର ମାଡ଼େ ସେ ଲାଇଟର ଆଣ।
ଶାଶୁ ଥିଲା କଣ କେତେ କହୁଥିଲା।
ବେଶୀ ଦିଅନି,
ନା ନା, ସେତିକି ଦେଇଛି, ପାଣି ଦବନି।
ଆଳୁ ଭର୍ତ୍ତା ଟିକେ ଦେଇଦେ। ଆଉ ଗୋଟେ ଗିଲାସ ଆସିଛି ନା, ଗିଲାସ
ଗ୍ଲାସ ଅଛି।
ଏ ଯା, ପିଣ୍ଟୁକୁ ଡାକି ଆଣେ।
ଜାନେ ମିନି, ଟିକେ ପିଣ୍ଟୁକୁ ଡାକିଦବୁ ଜଲ୍ଦି, ମାନେ ଛାଡ଼ି ଆଇଲେଣି ଖାଇବା ନେଇକି ଯା।
ଆଉ ଏଇଠି ଖୁଡ଼ି, ଆଉ ଗୋଟେ ଖୁଡ଼ି ଆସିଲେ, ସିଏ ଦେବେ, ମାନେ ଜେଜେମାଙ୍କୁ ଆଗେ ନେଇକି ଖାଇବା ପାଇଁ ଦେଲେ, ଆମେମାନେ ବସିଲେ ଖାଇବା ପାଇଁ। ତାପରେ କାକା ବି ଆସିଗଲେ, ତ ସେମାନେ ନେଇଗଲେ ଆଗେ ବାଢ଼ିକି ଖାଇବା ପାଇଁ।
ମାକୁ କହିତେ ଜୁହାର ହବ, ମା ସ୍ୱର୍ଗ ପୂଜା ଆମର ଦୋଷ ଦୋଷ କ୍ଷମା କରିବ ଆଉ ତମେ।
ତାପରେ ଏଠି କାକା ବସିଗଲେ, ସିଏ ଖାଇସାରିଲା, ଆମେମାନେ ଖାଇବୁ।
ସେ ଖାଉ ନା, ଆଉ ଟିକେ ଦେଇଦିଏ, ସେ ଆଉ ପଛରେ ଦବୁ ନା
ତାପରେ ଏଠି ସମସ୍ତେ ବଢ଼ା ବୁଢ଼ି ବି କରିଦେଲେ।
ଦିଅ, ଏଥର ଦିଅ।
ଲଙ୍କା ନା ଲୁଣ ମାଗିଲ? ଲୁଣ
ତମର ଭାଇଙ୍କ ବଢା ହେଇଛି।
ଲଙ୍କା କିଏ ଖାଇବ?
ଯାହାର ଦରକାର ସେ ଆଉଥରେ ମାଗିବନି କି?
ଦେଇକି ବା ବସିବା, ଖାଇଦିଅ ତମେ, ଡେରି କରନି କାହିଁକି ନା ଆମେ ବସିଯିବା। ପ୍ରମାଣ ଚାହିଁବ ଯଦି ସେଇଠି ପଡ଼ିଛି, ଚାଲ ଯା ଦେଖ ରୋଷେଇ ପାଖରେ।
ସେ ମୋ ହାତ ଉପରେ ବଇଛି।
ତା ସହିତ କଥା ହୁଅ ନା।
ମିଟୁ, ମିଟୁ, ଓ ଏ ମିଟୁ, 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 ଏ ମିଟୁ, ଓ ମିଟୁ, ଓଲୋ
ଟିକେ ଶୁଙ୍ଘେଇ ଦିଅ, ସେ ଶୁଙ୍ଘି ଦେଲେ।
ମିଟୁ, ହେଇ ମିଟୁ, ମିଟୁ, ଏ ମିଟୁ, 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 ଓ ସେ ଶୁଙ୍ଘୁଥିଲାନି ଆସି ଆ ଆ।
ଏଠି ଖୁଡ଼ି ତାଙ୍କର ମିଟୁ ଆଣିଥିଲା, ଆଉ ମିଟୁଟା ବଢ଼ିଆ କଥା ହେଉଥିଲା। ମୁଁ ଭିଡ଼ିଓ ଅନ୍ କଲା ବେଳକୁ ପୁଣି କଥା ବନ୍ଦ କରିଦେଉଥିଲା। କଥା ବାକି ହେଉଥିଲା ଯେତିକି ଯାହା ଶୁଣିଲା। ଆଉ ପରି ସେପଟେ ରାଗି ଯାଉଛି, ତାକୁ ଗେଲ କଲା ବେଳକୁ ପୁଣି କାକି ତାକୁ ଗେଲ କଲେ। ତାପରେ ଏଇଠି ଆମର ଧଣିଆ ପତ୍ର ପୁରା ଫ୍ରେଶ୍ ପୁରା ପଡ଼ୁଛି। ଆଉ ସବୁ କେତେ ସୁନ୍ଦର ଖୁଡ଼ି ତାଙ୍କ ଘରେ ପରିବା ଲଗେଇଛନ୍ତି, ବିଲାତି, ସବୁ ରକ କୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି ସବୁ ଲଗା ହେଇଥିଲା। ଏତେ ସୁନ୍ଦର ଦେଖାଯାଉଥିଲା। ତ ଏଇସବୁ ବି ବାଡ଼ିରୁ ଯାଇକି ପୁରା ଫ୍ରେଶ୍ ରନ୍ଧା ବି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଏତେ ବଢ଼ିଆ ସେ ପୁରା ଚାରିଆଡ଼େ ମାନେ ଚାଷ କରାହେଇଛି। ଆଉ ଏଠି ଖୁଡ଼ି ବସିକି ତାଙ୍କର ତୋଳୁଛନ୍ତି ଧଣିଆ ପତ୍ର ପଡ଼ିବ ବୋଲି। ଆଉ ଏଠି ସମସ୍ତେ ବସିକି କ'ଣ କେମିତି ହେବ ସବୁ କଥାବାର୍ତ୍ତା। ତାପରେ ସନ୍ଧ୍ୟାବେଳେ ଆମେମାନେ ଆସିଥିଲୁ, ଟିକେ ମାର୍କେଟ ଆସିଥିଲୁ। ନାନୀ ବି ଡାକିଥିଲା ଆମକୁ। ଆକ୍ଚୁଆଲି ସେଦିନ ଆମର ଆନିଭର୍ସରୀ ଥିଲା, ଆଉ ଆନିଭର୍ସରୀ ପାଇଁ ହିଁ ଆମେ ଆସିଥିଲୁ। କିନ୍ତୁ ଛାଡ଼, କିଛି ତ ହେଇପାରିଲାନି। ଫାଷ୍ଟ ଇୟର୍ ଆମର ଆନିଭର୍ସରୀ ଥିଲା। ତ ଏଠି ତ ଜେଜେମା ଡେଥ୍ କରିଗଲେ, ଆଉ ଆମର 2 ଦିନ ପୂର୍ବରୁ ହିଁ ଆନିଭର୍ସରୀ, 2 ଦିନ ପୂର୍ବରୁ ହିଁ ଡେଥ୍ କଲେ, ତ କିଛି ତ କରିହେଲାନି। ସେ ତ ହେଲାନି। କିନ୍ତୁ ନାନୀ ଏଠି, ନାନୀ ଦୀପୁ ଭାଇ ଏଠି ସଜେଇଥିଲେ ତାଙ୍କ ଦୋକାନରେ ଆମକୁ ସରପ୍ରାଇଜ୍ ଦେବେ ବୋଲି। ବାକି ମୁଁ ମନା କଲି, ଆମେମାନେ ମନା କଲୁ ଯେ ନା, କେକ୍ କାଟିବୁନି। ଆଉ ସେମାନେ ଗିଫ୍ଟ ବି ଆଣିକି ରଖିଥିଲେ ଆମକୁ ଦେବେ ବୋଲି। ଦେବେ ତ ଆମେ ତ ସେଦିନ ଆଣିଲୁନି, ପୁଣି ପରେ ଯାଇକି ଏ ଗିଫ୍ଟ ଆଣିଥିଲୁ। ସେ କେତେ ସୁନ୍ଦର ହେଇଛି ଏ ଫଟୋ ଫ୍ରେମ୍ଟା ଦେଖନ୍ତୁ। ଏଇଟା ସିଏ ଆମ ପାଇଁ ଆଣିଥିଲେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଘଣ୍ଟାଟା ତାଙ୍କ ପାଇଁ ଆଣିଥିଲେ। ତ ସେମାନେ ତ ତାଙ୍କୁ ଗିଫ୍ଟ ଦେଇଦେଲେ, ଆଉ କ'ଣ କରିବୁ? ଆନିଭର୍ସରୀ ତ ସେଲିବ୍ରେଟ୍ ହେଇପାରିଲାନି, ତ ଗିଫ୍ଟ ତ ସେମାନେ ଏମିତି ବି ରଖିଥିଲେ। ଆଉ ଛୁଆ ଦେଖନ୍ତୁ ଏଇଠି ଖେଳୁଛି, ସେ ତାଙ୍କୁ ଦେଖିଲେ ଏତେ ଖୁସି ହେଇଯାଏ। ତ ମୁଁ ସେଇ ପାଇଁ ଟିକେ ଆସିଲି। ଆଉ ରାତିରେ ବି କିଛି ରନ୍ଧା ରନ୍ଧି ନଥିଲା, ତ ମୁଁ ଏଇଠି ଟିକେ ତା ପାଖରେ ବସିଥିଲି ଆସିକି। ଆଉ ସିଏ ବି ଏଇଠି ଖେଳୁଥିଲା। ଆମେମାନେ ଆସିଲେ ସେ ଖୁସି ହେଇଯାଏ। ତ ତାକୁ ଏବେ ଲୁଚିକି ପୁଣି ଆମେମାନେ ଯିବା, କାହିଁକିନା ସିଏ ଏବେ ପୁଣି ଆମକୁ ଛାଡ଼ିବନି, କାନ୍ଦିବ। ତ ସେ ଟିକେ ଖେଳୁଥିଲା, ତ ସେଇ ଭିତରେ ଆମେମାନେ ବାହାରି ଆସିବୁ। ତାକୁ ତ ଦେଖେଇକି ଆସିଲେ ସେ ଛାଡ଼ିବନି, ସେଇପାଇଁ ଆମେ ତାକୁ ସବୁବେଳେ ଲୁଚିକି ଆସୁ।
କାଲିକାର ସେ 7 ଟଙ୍କା କେକ୍ ରେଟ୍ଟା ପକେଇ ଆଉ ଗୋଟେ କବି ନେଇକି ଦେଇଥିଲା ଡେଲିଭରି, ସେଟା ଗୋଟେ 400 ଟଙ୍କା ପକେଇବ। 1 ପାଉଣ୍ଡ ଚକୋଲେଟ୍ କେକ୍ ଗୋଟେ 400 ଟଙ୍କା, 350 ଟଙ୍କା।
ଆଉ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ସଜେଇଥିଲେ ଆମର ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ, କେକ୍ କଟିଂ କରିବା ପାଇଁ। ବାକି ଆମମାନେ ତ କାଟିଲୁଣି ବା ମୁଁ ସେଇ ପାଇଁ ଭିଡ଼ିଓ କରିନେଲି। ମୁଁ କହିଲି ଚାଲ, ଏଇଟା ରହିବ ଏ ଭିଡ଼ିଓଟା। ତାଙ୍କ ଦୋକାନରେ ହିଁ ସଜେଇଥିଲେ, ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ ପୁଣି। ତ ଏଇଠି ବୋଉ ଆସିକି ଚୁଲି ଲଗେଇଲେ, ଯାଇକି ସମସ୍ତେ ରାନ୍ଧିବେ। ସେ ଯେହେତୁ ବଡ଼ ଘରର, ତ ଏଇଠି ସେ ଆଗେ ଗ୍ୟାସ୍ ଲଗେଇଲେ, ଯାଇକି ସମସ୍ତେ ଆସିକି ରାନ୍ଧିଲେ। ତ ମୁଁ ଏମିତି ଡେ ବାଇ ଡେ ସବୁ ଭିଡ଼ିଓ ଗୋଟେ ବ୍ଲଗ୍ରେ ହିଁ ଏଇଠି ପକେଇ ଦେଇଛି।
ନିଆଁ ପାଉଁଶ ମୁଁ ରଖିଯିବେ ଇଏ।
ଏଠି ବସିଥାଉ, ସିଝୁଥାଉ, ମୁଁ ଅଛି। ଆଉ ତ ଭାତ, ଡାଲି ଆଉ ବିଲା ଚଟୁଣି ନା।
ବତୁରେଇ ଦିଅ ଲୋ।
ଏଠି ଆମର ଗୋଲାପ ଫୁଲଟା କେତେ ବଡ଼ ହେଇଯାଇଛି।
ଇଏ କିଏ? ଇଏ
ଭାଉଜ।
ଭାଉଜ। ଆଉ ମୁଁ କିଏ?
ଆନି।
ଆନି ଦିଦି।
ହଁ ଦିଦି।
ସିଏ କିଏ ବସିଛନ୍ତି ସାମ୍ନାରେ? କିଏ?
ମାମା।
ସେଠି, ସେପଟେ, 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 ହଁ, ସେଠି କିଏ? କିଏ?
ଯାଅ।
ଯା ଯା ଯା, ଭିଡ଼ିଓ ଯା।
ସେ ରାଗି ଯାଇଛି, ତାକୁ ଡାକି ଆଣ।
ପିଚଲି ପୁଅଟା କେଡ଼େ ବଦମାସ ହେଇଗଲାଣି ଦେଖୁଛୁ ନା ରୂପା?
ହଁ।
ସେ ଯେ ଛୁଆ ଡରୁଥିବେ ଆଗରୁ, ବାହାଘର ବେଳଠୁ ସେ ତା ଦାଢି ଛାଡ଼ି ବନ୍ଦ କରିଦେଲା।
କାର୍ଡ କେତେ କରିବୁ, 200 ନା 250?
ସେଇଠି ବସ।
ପିଆଜର ବସି ତାକୁ ଖାଇବ ଆଗେ। ଛୁଆ ତ ଏତେ ଗୁଡ଼ା ସବୁ ଡାଲି ଖାଇଦଉଛି, ଦିଟା ଛୁଆକୁ ଦଉନୁ। ଦେଇ ହବନି, ଦେଇ ହବନି, ହା ହା ହା, ଦେଇ ହବନି। ଏଇ
ସବୁ ଦେଇ ହବ।
ସାଙ୍ଗେ ସାଙ୍ଗେ ଗୋଟେ ସେ ବଡ଼ ଗାଣ୍ଠି।
ଦେଖ, ଛୁଲା ଗୋଟେ ଗୋଟେ ପକେଇ ଦେଇଥିଲି ପୁରା ଖୁସିଟା, ତାପରେ ମସଲା।
ଦେଖା, ଭାଉଜ ଫଟୋ ଉଠଉଛି।
ନା।
ତ ସମସ୍ତେ ସେମାନେ ଖାଇ ଖୁଆ ସାରିଲା ପରେ ଆମେମାନେ ଲାଷ୍ଟ ବସିଗଲୁ ଖାଇବା ପାଇଁ। ତ ଏଇ ତ ଭାତ, ଡାଲି ଏଇସବୁ ହିଁ ସେମ୍ ସେମ୍ ଡେଲି ଡେଲି ଚାଲିଥିଲା। ଆଉ ପୁଦିନା ଚଟଣି, ବିଲାତି ଖଟା ଏକା ସବୁ ହେଇଥିଲା। ତ ଏଇ ଆଇଟମ୍ ହିଁ ସବୁ ଯିଏ ଯାହା ଯେମିତି ଖାଉଛନ୍ତି ବସିକି। ଆଉ ଏଇଟା ଦେଖନ୍ତୁ, ସୋନୁ ତାଙ୍କ ସାଙ୍ଗ କିଏ ଗୋଟେ ଗୋଆରୁ ପଠେଇଛନ୍ତି। ଆଉ ଆମେ ହସି ହସି ସେଇ ଯେଉଁ ଏଇଟା ଏବେ ଆସିଛି ପ୍ଲାଷ୍ଟିକରେ ଏମିତିକା, ତ ସେଇଟା ଦେଖିକି ହସୁଥିଲୁ। ତାପରେ ଏଇଟା ପୁଣି ତାର ନେକ୍ସଟ ଡେର ଭିଡ଼ିଓ। ତ ଏମିତି ହିଁ ମୁଁ ନେକ୍ସଟ ଡେ ନେକ୍ସଟ ଡେ କରିକି ଭିଡ଼ିଓ ପକେଇଛି ସବୁ ସେଇ ସେମ୍ ରୁଟିନ୍। ତ ଭାତ, ଡାଲି, ସିଝାସୁଜି ସବୁ ଆଳୁ ଚଟଣି ଏକା ସବୁ ସେଇଆ ହିଁ ଆମେମାନେ ଖାଇକି ରହିଥିଲୁ 10 ଦିନ କାଳ। ଆଉ ଏଇଠି ସମସ୍ତେ ଆସିଗଲେଣି ରାନ୍ଧାରୁନ୍ଧି କରିବା ପାଇଁ। ଆଉ ଏଇଠି ଘର ସବୁ ଲିପା କନା ଏକା ଦିଆହେଉଛି। ପୁରୁଣା ଘରେ ପୁରା ପରିଷ୍କାର ହେଉଛି।
ଏଇ ଯେ ସବୁ ଆଉଳୁ ବାଉଳୁ ଜିନିଷ ସବୁ ନାହିଁ ନା ବାର ବିଧେ ବାର ସବୁ
ସବୁ ଛୁଞ୍ଚ ଲିପା କନା ଏକା ଦିଆ ହେଇକି ତାକୁ ଝାଡ଼ୁ ମରା ହେଉଛି, କାହିଁକିନା 10 ଦିନ 11 ଦିନ ସବୁ ଏଇଠି ହିଁ ହେବ କର୍ମ ଏକା। ଆଉ ଏଇଠି ଜେଜେମା ରହୁଥିଲେ। ଆଉ ଏଇଟା ଦେଖନ୍ତୁ, ଜେଜେମାଙ୍କର ଶ୍ୱଶୁର, ମାନେ ମୋ ବୁଢ଼ାବାପାଙ୍କର ବାପା। ତ ଇଏ ସରପଞ୍ଚ ଥିଲେ। ଆଉ ତାଙ୍କ ସାଇକେଲ ଦେଖନ୍ତୁ, ସବୁ ବୁଢ଼ା ବାପା ରଖିଛନ୍ତି ଏମିତି ସ୍ମୃତି ହିସାବର। ଆଉ ଏଗୁଡ଼ାକ ଦେଖିଲେ ବି ମୋତେ ବହୁତ ଭଲ ଲାଗେ। ସବୁ ଆଗ କାଳରେ ସବୁ କେମିତି କ'ଣ ସବୁ ଥିଲା, ସବୁ ସେ ରଖିଥିଲେ। ସେଗୁଡ଼ା ସବୁ ଭିଡ଼ିଓ ବି କରିନାହିଁ, ଆଗ ବ୍ଲଗ୍ରେ ଦେଖେଇବି ସେସବୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୋ ପରୀକୁ ମୁଁ ଏଠି ସକାଳୁ ତାକୁ ଖୁଆଇବା ପାଇଁ ତା ପଛରେ ଗୁଡ଼େଇଛି, ସେ ଖାଉନି। ଏଠି ସୋନୁ ବାହାରକୁ ଯାଇଛନ୍ତି ଆଉ ସେ ଗେଟ୍ ପାଖରେ ଜଗିକି ବସିଛି। ସୋନୁ ଆସିଲେ ଯାଇକି ଖାଇବ। ହେଲେ ବି ମୁଁ ତାକୁ ବୁଝେଇ ବୁଝାଇକି ତାକୁ ଖୁଆଇଦେଲି, ସେ ବି ଖାଇଦେଲା। ଆଉ ଏଇଠି ଆମର ଆଳୁ ତରକାରୀ ହେଉଛି ସକାଳେ ମୁଢ଼ି ଖାଇବା ପାଇଁ। ମୁଢ଼ି, ଆଳୁ ତରକାରୀ, କାକୁଡ଼ି ଏକା ସବୁ ଏବେ ଖିଆ ହେବ। ତ ଖାଲି ବିଲାତି ଏକା ସବୁ ପକେଇ ପକାଇକି ଆଳୁ ତରକାରୀ ହେବ ଆମର।
କମେଇଦେମି।
ସେଟା ବଢା, ସେଟା କମା। ସେ ତୋଡ଼ିଟା ଚାଞ୍ଚିଦେ।
ଏଇଟା ତାହେଲେ ଧୋଇକି ପକେଇ ଦିଅ।
ଏତେ ଗୁଡ଼ା ନା, ଅଳ୍ପ ଟେବୁଲ ଉପରେ ଥାଉ ଟିକେ।
ଆଉ ଏଠି ଧଣିଆ ପତ୍ର ଆଉ ଫୁଲକୋବି ପୁରା ବାଡ଼ିରୁ ଏବେ ପୁରା ତୋଳିକି ଫ୍ରେଶ୍ ଆସିଛି, ସେଟା ସବୁ ଏବେ ରନ୍ଧାରନ୍ଧି ହେବ।
ଏଇଠି ଭଲ ପାଣି ଆଣିଛି। ବଢ଼ିଆ ଦେଖାହେଲା ତ। ଲଙ୍କାଗୁଣ୍ଡ ଖାଲି ପଡ଼ିବ, ଲଙ୍କାଗୁଣ୍ଡ ତ ପଡ଼ିପାରେ।
ପଡ଼ିବ କାଶ୍ମୀର ଲଙ୍କା।
ହଁ, ସେ ଥାଉ। ଏଇଟା ବି କଲର୍ ଦେଖାଉଛି।
ସ୍କୁଲ ସେ ଯିବନି।
ଆଉ ବାରି ବାବା ଘର ବେଳେ ବି 2-4 ଦିନ ଥିଲା, ଫେର ସ୍କୁଲ ଗଲା।
ସେଇଟା କିଛି ସେ ଯାଇତେ ଭାରତ ମାନେ ସେଠି ଖାଲି ଗଲେ ଏଟା କନା ଏଟା କିଛି।
ଟିକେ ସାଇଜ।
ଅଣ୍ଟା ଦୌଡ଼ି ଅଛି।
ଏଇଠି ଆମେ ଆନି ସହିତ ସେ ଯେଉଁ ତାଙ୍କ ସାଙ୍ଗ ଆଣିଥିଲେ ସେ ଯେଉଁ ଇଏଟା ପ୍ଲାଷ୍ଟିକଟା, ତ ସେଇଟା ମାନେ ପକେଇକି ପ୍ରାଙ୍କ କରିଥିଲେ। ବାକି ସିଏ ଟିକେ ଫାଷ୍ଟ ଇଏ ହେଇଗଲେ, ତାପରେ ଜାଣିଗଲେ ସେଟା ପ୍ଲାଷ୍ଟିକ୍ ବୋଲି।
ନା, ପ୍ଲାଷ୍ଟିକର ବୋଧେ।
ନିଜେ ବି ଖାଇବନି, କାହା ଲାଗି ଆଣିବନି।
ରିଙ୍ଗସ୍।
ଏଇଗୁଡ଼ା ବିରିୟାନୀ ନା।
ମୁଁ ବି ସେଇଟା ଭାବିଲି।
ମୁଁ ବି ବସୁଛୁ।
ତାପରେ ଏଇଠି 9 ଦିନ ଯେଉଁ 10 ଦିନ ଯେଉଁ ଘାଟ କାମ ହେବ, 10 ଦିନରେ ସେମାନେ ସବୁ ଯେଉଁ ପିନ୍ଧିବେ ନୂଆ ଲୁଗା ଏକା ଆମ ଘର ତରଫରୁ ଯେ ସମସ୍ତଙ୍କୁ ଦିଆଯିବ। ତ ସେଇ ସବୁ ଲୁଗା ଏକା ଆସିଥିଲା। ତ ଏଠି ଲିଷ୍ଟ ହେଉଛି କାହାକୁ କ'ଣ କେମିତି ଦିଆଯିବ। ତ ଆମେମାନେ ସବୁ ଏଠି ବସିକି ସେଗୁଡ଼ା ସବୁ ବାଛୁଛୁ।
ଖାତାଟା ଲମ୍ବା ଖାତାଟା ନଥିନି, ସେଇଠି ଲିଷ୍ଟଟା ଥିବ, ଦିଅ ମ୍ୟାଡ଼ାମ।
ଆମର ତ ଏମିତି ସବୁ କାମ ଚାଲିଛି। ତ ତା ଭିତରେ ବି ମୁଁ ଯେତିକ ସବୁ ଟାଇମ୍ ପାଇଛି, ସବୁ ଭିଡ଼ିଓ ସର୍ଟ ସର୍ଟ କରିକି ନେଇଯାଇଥିଲି କ୍ଲିପ୍। ତ ସେଇଗୁଡ଼ା ସବୁ ଯୋଡ଼ିକି ଏକାଥରେ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଆଗକୁ ବି ମୁଁ ଭିଡ଼ିଓ ପକେଇବି କ'ଣ କ'ଣ ସବୁ ହେଲା।